ବିବାହର ବୟସ କ'ଣ ହେବା ଦରକାର, ତାକୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ପୂର୍ବରୁ ବାଲ୍ୟ ବିବାହ ପ୍ରଥା ପ୍ରଚଳିତ ଥିଲା। ଛୋଟିଆ ପୁଅଟିଏ ବା ଛୋଟିଆ ଝିଅଟିକୁ ବିବାହ ବନ୍ଧନରେ ଆବଦ୍ଧ କରାଯାଉଥିଲା ଆଉ ଜୀବନ କ'ଣ ଜାଣିବା ପୂର୍ବରୁ ସେମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କରୁଥିଲେ। ତ କାଳକ୍ରମେ ସମୟ ବଦଳିବା ସହିତ ଏପରିକି ଇଂରେଜ ଶାସନ ସମୟରେ ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଭିନ୍ନତା ରହିଛି, ବିବିଧତା ଭିତରେ ଏକତା ରହୁଛି ଭାରତରେ, ତେଣୁ ବିଭିନ୍ନ ଜାତିରେ, ବିଭିନ୍ନ ଧର୍ମରେ ବୟସର ତାରତମ୍ୟ ରହିଥାଏ ବିବାହକୁ ନେଇ। ତ କେଉଁ ବୟସରେ ଜଣେ ବିବାହ କରିବା ଉଚିତ, ବର୍ତ୍ତମାନ ସମୟରେ ଚର୍ଚ୍ଚା ଏଇଥିପାଇଁ ଏ ପ୍ରସଙ୍ଗ ପୁଣି ଥରେ ଆସିଛି ହାଇକୋର୍ଟଙ୍କର ରାୟକୁ ନେଇ। 16 ବର୍ଷରେ ବିବାହ କରିପାରିବେ ମୁସଲମାନ ଝିଅ। ବର୍ତ୍ତମାନ ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ସରିଆ ଆଇନ ଅନୁସାରେ 16 ବର୍ଷରେ ବିବାହ କରିପାରିବେ ମୁସଲମାନ ଝିଅ ବୋଲି କୁହାଯାଉଛି। 16 ବର୍ଷରେ ବିବାହକୁ ବୈଧ ବୋଲି କହିଛନ୍ତି ପଞ୍ଜାବ ଆଉ ହରିୟାଣାର ହାଇକୋର୍ଟ। ତ 16 ବର୍ଷରେ ସରିଆ ଆଇନ କହୁଛି ବା ସରିଆ ଆଇନ ଅନୁସାରେ ଯେଉଁ ମୁସଲମାନ ଲ ରହିଛି, ଇଏ କହୁଛି ଯେ 16 ବର୍ଷରେ ମୁସଲମାନ ଝିଅଙ୍କୁ ବିବାହ ଦିଆଯାଇପାରିବ। ବିବାହକୁ ବୈଧ ବୋଲି ପଞ୍ଜାବ ହରିୟାଣା ହାଇକୋର୍ଟ ଏକ ମାମଲାର ଶୁଣାଣି କରି ବର୍ତ୍ତମାନ ସମୟରେ ରାୟ ଦେଇଛନ୍ତି ଏବଂ ଚର୍ଚ୍ଚା ଏଇଥିପାଇଁ ଆସୁଛି। ବିବାହ କରିଥିବା ଜଣେ 16 ବର୍ଷର ଝିଅ ଆଉ ଗୋଟିଏ 21 ବର୍ଷର ପୁଅକୁ ସୁରକ୍ଷା ଯୋଗାଇ ଦେବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ପୁଲିସକୁ। ପଞ୍ଜାବ ହରିୟାଣା ହାଇକୋର୍ଟର ଜଷ୍ଟିସ୍ ଜସଜିତ ସିଂ ବେଦୀଙ୍କର ଜଣିକିଆ ଖଣ୍ଡପୀଠ ଏ ସମ୍ପର୍କିତ ରାୟର ଶୁଣାଣି କରିଛନ୍ତି ଏବଂ ପଠାନକୋଟର ଗୋଟିଏ ମୁସଲମାନ ଦମ୍ପତି ଆବେଦନ କରିଥିଲେ, ଗୋଟେ ନବବିବାହିତ ଦମ୍ପତି ଆବେଦନ କରିଥିଲେ ଆଉ ସେମାନଙ୍କ ଆବେଦନର ଶୁଣାଣି କରି ଏ ରାୟ ଦେଇଛନ୍ତି ଜଣିକିଆ ଖଣ୍ଡପୀଠ। ଇସଲାମିକ ସରିଆ ଆଇନ କହୁଛି ଯେ ମୁସଲିମ ପର୍ସନାଲ ଲକୁ ମାନିବା ପାଇଁ ବାଧ୍ୟ ବା ଏହାକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ ଆଉ ଇଏ ହିଁ ଝିଅମାନଙ୍କର ବିବାହ ସମ୍ବନ୍ଧୀୟ ସବୁ ନୀତି ନିୟମକୁ ଧାର୍ଯ୍ୟ କରିବ। ଏପଟେ ପରିବାର ପକ୍ଷରୁ ଧମକ ମିଳୁଥିବା କହି କୋର୍ଟ ଯାଇଥିଲେ ଏ କମ୍ ବୟସ ଦମ୍ପତି। ସେମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କ ଉଭୟଙ୍କ ପରିବାର ପକ୍ଷରୁ, ବାପା ମାଙ୍କ ପକ୍ଷରୁ ଚାପ ପଡ଼ୁଛି, ସେମାନଙ୍କୁ ପରସ୍ପର ଠାରୁ ଅଲଗା କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ସେମାନେ ପ୍ରେମୀ ଯୁଗଳ ଆଉ ବିବାହ କରିବା ପାଇଁ ଚାହାନ୍ତି। ତ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଝିଅଙ୍କର ବିବାହ ବୟସ କେତେ? ଆମେ ଜାଣିଛୁ ଯେ ବର୍ତ୍ତମାନ ସମୟରେ 18 ବର୍ଷ ଝିଅ ବାହା ହେଉଛନ୍ତି ଆଉ 21 ବର୍ଷର ପୁଅଙ୍କୁ ବିବାହ କରାଯାଉଛି। ଅର୍ଥାତ୍ 21 ବର୍ଷରୁ ଅଧିକ ହେଲେ ପୁଅ ଆଉ 18 ବର୍ଷରୁ ଅଧିକ ହେଲେ ଝିଅ ବିବାହ ଯୋଗ୍ୟ ବୋଲି ଆଇନ ଅନୁସାରେ ବିଚାର କରାଯାଉଛି। ଭାରତୀୟ ଆଇନ, ଦଣ୍ଡବିଧି ସଂହିତା ଏସବୁ ବ୍ୟବସ୍ଥା ଅନୁସାରେ ପୁଅ 21 ବର୍ଷ ପରେ ଆଉ ଝିଅ 18 ବର୍ଷ ପରେ ବିବାହ କରିପାରିବ। ତା ପୂର୍ବରୁ ବିବାହ ବୈଧ ନୁହେଁ ବୋଲି ବିଚାର କରାଯାଏ। ଝିଅକୁ ଯଦି 18 ବର୍ଷରୁ କମ୍ ବୟସରେ ବିବାହ କରାଯାଉଛି, ତାହେଲେ ସେ ନାବାଳିକା ବୋଲି ବିଚାର କରାଯାଏ। ଆଉ ଝିଅଙ୍କର ବିବାହ ବୟସ 21କୁ ବୃଦ୍ଧି କରିବା ପାଇଁ ଗୋଟେ ବହୁତ ବଡ଼ ଉଦ୍ୟମ କରାଯାଉଛି। ଆପଣଙ୍କର ମନେ ଥିବ, କିଛି ଦିନ ଧରି ୟାକୁ ନେଇ ବହୁତ ବଡ଼ ଚର୍ଚ୍ଚା ବି ଚାଲିଛି। ସରକାର ବର୍ତ୍ତମାନ ସମୟରେ ଯେଉଁ କେନ୍ଦ୍ର ସରକାର ଅଛନ୍ତି, ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାର ଏନ୍ଡିଏର, ଇଏ ଝିଅମାନଙ୍କର ବିବାହ ବୟସ ସୀମା 21 କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ବିଭିନ୍ନ ଭାଗରୁ ଦେଶରେ ଏହାକୁ ନେଇ ବିରୋଧ ରହିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଝିଅଙ୍କୁ ଯଦି ଅଧିକ ବୟସ ବର୍ଗ ପର୍ଯ୍ୟନ୍ତ ଅବିବାହିତ କରି ରଖାଯାଉଛି, ତାହେଲେ ସେମାନେ ବିପଥଗାମୀ ହେବେ ବୋଲି କହି ଅନେକ ବୟାନବାଜି ମଧ୍ୟ କରିସାରିଛନ୍ତି। ତାକୁ ନେଇ ବିବାଦ ଆସିଛି, କ୍ରିୟା ଆସିଛି, ପ୍ରତିକ୍ରିୟା ମଧ୍ୟ ଆସିଛି। ଆଉ ତାରି ଭିତରେ ମୁସଲମାନ ଝିଅଙ୍କର 16 ବର୍ଷରେ ବିବାହକୁ ନେଇ ଚର୍ଚ୍ଚା ବଢ଼ୁଛି। ଏଠି ଆଉ ଗୋଟିଏ ପଏଣ୍ଟ ବି ଉଲ୍ଲେଖ କରାଯାଇପାରେ ଯେ ସାଧାରଣତଃ ଯେଉଁମାନେ ନାବାଳିକା ବା 16 ବର୍ଷର ହେଇଥିବେ, ସେମାନେ ଶାରୀରିକ ଭାବରେ ପରିପକ୍ୱ ହୋଇନଥିବେ। ତ ଅନେକ ଦୃଷ୍ଟିରୁ ଯଦି ସେମାନେ ମାତୃତ୍ୱ ପାଉଛନ୍ତି, ବିବାହ ପରେ ମାତୃତ୍ୱ ପାଇବା ଏକ ସ୍ୱାଭାବିକ ପ୍ରକ୍ରିୟା, ଆଉ ଯଦି ମାତୃତ୍ୱ ପାଉଛନ୍ତି, ତାହେଲେ 16 ବର୍ଷର ଝିଅ ଶାରୀରିକ ଦୃଷ୍ଟିକୋଣରୁ ବେଶ ଅସୁବିଧା ଭୋଗିବାର ଆଶଙ୍କା ମଧ୍ୟ ରହୁଛି। ଶାରୀରିକ ଭାବରେ ପୂର୍ଣ୍ଣ ବିକଶିତ ସେମାନେ ହେଇନଥିବେ ଆଉ ଏ ବୟସରେ ମାତୃତ୍ୱ ସେମାନଙ୍କ ପାଇଁ ଶାରୀରିକ ଭାବରେ ଆହ୍ୱାନପୂର୍ଣ୍ଣ ଓ ବିପଦପୂର୍ଣ୍ଣ ହୋଇପାରେ। ଆଉ ଗୋଟିଏ କଥା ବି ଆସୁଛି ବା ଆଲୋଚନା ହେଉଛି, ଆମ ସମ୍ବିଧାନ କହୁଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଭାରତୀୟ ସମ୍ବିଧାନ ଆଗରେ ସମସ୍ତେ ସମାନ ଆଉ ସମସ୍ତଙ୍କର ସମାନ ଅଧିକାର ରହିଛି। ତାହେଲେ ବିବାହ ବୟସରେ ଏ ତାରତମ୍ୟ କାହିଁକି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।